55 ନମ୍ବର ଜାତୀୟ ରାଜପଥ ପଞ୍ଚମହଲା ନିକଟରେ ଉପବାଚସ୍ପତିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉପବାଚସ୍ପତି ରଜନୀକାନ୍ତ ସିଂ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଅନୁଗୁଳରୁ ବଳଙ୍ଗ ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ସୌଭାଗ୍ୟବଶତଃ ଗାଡ଼ି ଚାଳକ ଓ ଉପବାଚସ୍ପତି ସୁରକ୍ଷିତ ଅଛନ୍ତି। ଅନ୍ୟ ଏକ ଗାଡ଼ିରେ ରଜନୀକାନ୍ତ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ବଡ଼ ଖବର, ଅଳ୍ପକେ ବର୍ତ୍ତିଲେ ଉପବାଚସ୍ପତି ରଜନୀକାନ୍ତ ସିଂ। 55 ନମ୍ବର ଜାତୀୟ ରାଜପଥ ପଞ୍ଚମହଲା ନିକଟରେ ଉପବାଚସ୍ପତିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉପବାଚସ୍ପତି ରଜନୀକାନ୍ତ ସିଂ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଅନୁଗୁଳରୁ ବଳଙ୍ଗ ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକ୍ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ସୌଭାଗ୍ୟବଶତଃ ଗାଡ଼ିର ଚାଳକ ଓ ଉପବାଚସ୍ପତି ରଜନୀକାନ୍ତ ସିଂ ସୁରକ୍ଷିତ ଅଛନ୍ତି। ଅନ୍ୟ ଏକ ଗାଡ଼ିରେ ରଜନୀକାନ୍ତ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଇଏ ନିଶ୍ଚିତ ଭାବରେ ସୌଭାଗ୍ୟର କଥା ବା ବଡ଼ ଆଶ୍ୱସ୍ତି ଯେ ଉପବାଚସ୍ପତି ସୁରକ୍ଷିତ ରହିଛନ୍ତି, ଗାଡ଼ି ଚାଳକ ମଧ୍ୟ ସୁରକ୍ଷିତ ରହିଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବୁ, କେମିତି ଏ ପୁରା ଦୁର୍ଘଟଣା ଘଟିଲା, କେତେବେଳେ ଘଟିଲା?
ଦେଖନ୍ତୁ ସୁପ୍ରିୟା, ଯେମିତି ଆମେ କହିପାରିବା ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସରିଲା ପରେ ଉପବାଚସ୍ପତି ରଜନୀକାନ୍ତ ସିଂ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ବଲଙ୍ଗ ଅଭିମୁଖେ ଯାଉଥିଲେ। ବଲଙ୍ଗରେ ଜଣେ କର୍ମୀଙ୍କ ଘରକୁ ଯିବାର ତାଙ୍କର ଥିଲା। ମାତ୍ର ଯେତେବେଳେ ପଞ୍ଚମହଲା ନିକଟରେ ହୋଇଛନ୍ତି, ସମ୍ବଲପୁରରୁ ଅନୁଗୁଳ ଅଭିମୁଖେ ଆସୁଥିବା ଏକ ଟ୍ରକ୍ ତାଙ୍କ କାରକୁ ଧକ୍କା ଦେଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରେ ଗାଡି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ତାଙ୍କର ଯିଏ ଗାଡି ଚାଳକ କୁହନ୍ତୁ ଆଉ ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ତାଙ୍କ ସୁରକ୍ଷାକର୍ମୀ ସମସ୍ତେ ସୁରକ୍ଷିତ ଥିଲେ। ପରେ ଯେତେବେଳେ ଘଟଣା ଜଣାପଡିଲା, ବିଜୁ ଜନତା ଦଳର କର୍ମୀମାନେ କୁହନ୍ତୁ ବା ସ୍ଥାନୀୟ ଯୋଉ ଅଞ୍ଚଳର ଲୋକମାନେ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଟ୍ରକ୍ ଡ୍ରାଇଭରକୁ ମଧ୍ୟ କାବୁ କରିବାକୁ ଚେଷ୍ଟା କରିଥିଲେ। ସେଇ ଘଟଣା ବିଷୟରେ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ଗାଡିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି କରିଛି। ଆଶ୍ୱସ୍ତିର ବିଷୟ ଏହା ଯେ ଦୁର୍ଘଟଣାରେ ଗାଡିରେ ଯେଉଁମାନେ ଥିଲେ, ଉପବାଚସ୍ପତି କୁହନ୍ତୁ, ଗାଡି ଚାଳକ ଏବଂ ସୁରକ୍ଷା ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ତାକୁ ଅନ୍ୟ ଏକ ଗାଡିରେ ବଲଙ୍ଗ ଅଭିମୁଖେ ତାଙ୍କୁ ପଠାଯାଇଥିଲା। ଏଇ ଯୋଉ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ବ୍ୟସ୍ତତା ଥିଲେ, ବ୍ୟସ୍ତତା ଭିତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସରିଲା ପରେ ସେ ତାଙ୍କର ସମୟ ବାହାର କରିକି ତାଙ୍କ ବ୍ୟକ୍ତିଗତ କାର୍ଯ୍ୟ ତାକୁ କହିପାରିବା କର୍ମୀଙ୍କ ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଯାଉଥିଲେ ବଲଙ୍ଗ ଅଭିମୁଖେ ଏବଂ ବନ୍ତଳାରୁ ପଞ୍ଚମହଲା ପାଖେ ଯେତେବେଳେ ବଲଙ୍ଗ ଅଭିମୁଖେ ଯାଉଥିଲେ, ପଞ୍ଚମହଲା ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସୁପ୍ରିୟା।
ତ ଆପଣ ଯାହା କହୁଛନ୍ତି ଯେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଟ୍ରକ୍ ଡ୍ରାଇଭରଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିଲାଣି। ପୋଲିସ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନେଲାଣି ପ୍ରାଥମିକ ଭାବରେ?
ଟ୍ରକ୍ ଡ୍ରାଇଭରଙ୍କର ବେପରୁଆ ଗାଡି ଚଳାଣ ଯୋଗୁଁ ଏହି ଦୁର୍ଘଟଣା ଘଟିଛି। ଯେତେବେଳେ ସମ୍ବଲପୁର ଅନୁଗୁଳ ଅଭିମୁଖେ ଟ୍ରକ୍ ଆସିଲା, ସେ ଗୋଟେ ବସ୍କୁ ମଧ୍ୟ ଧକ୍କା ଦେବା ପରିସ୍ଥିତିରେ ଥିଲା। ମାତ୍ର ସୌଭାଗ୍ୟବଶତଃ ବସ୍ର କୌଣସି କ୍ଷତି ହୋଇନଥିଲା। ଏବଂ ଯେତେବେଳେ ପଞ୍ଚମହଲାରୁ ବନ୍ତଳା ଅଭିମୁଖେ ଯାଉଥିଲେ ଉପବାଚସ୍ପତି ରଜନୀକାନ୍ତ ସିଂ, ସେହି ସମୟରେ ତାଙ୍କ କାର ସହିତ ଧକ୍କା ହୋଇଥିଲା। ସମୟରେ ଏହି ଘଟଣା ପାଖାପାଖି 3ଟା 15 3ଟା 20 ମିନିଟ୍ ଭିତରେ ଘଟିଥିଲା ଏବଂ ସୌଭାଗ୍ୟବଶତଃ ଉପବାଚସ୍ପତି ରଜନୀକାନ୍ତ ସିଂ ଏଥିରେ ତାଙ୍କର କୌଣସି କ୍ଷତି ହୋଇନାହିଁ। ଏବଂ ଘଟଣା ବିଷୟରେ, ଦୁର୍ଘଟଣା ବିଷୟରେ ଖବର ପାଇଲା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା। ଦୁର୍ଘଟଣାଗ୍ରସ୍ତ ଉଭୟ ଗାଡିକୁ ଜବତ କରିଛି ବା ଦୁର୍ଘଟଣାଗ୍ରସ୍ତ ଗାଡିକୁ ଟ୍ରକ୍ ଡ୍ରାଇଭରକୁ ମଧ୍ୟ ଯାହା
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କିନ୍ତୁ ଇଏ ବଡ଼ ଆଶ୍ୱସ୍ତିର ବିଷୟ ଯେ ଉପବାଚସ୍ପତି ରଜନୀକାନ୍ତ ସିଂ ଏବଂ ତାଙ୍କ ଚାଳକ ପୁରାପୁରି ସୁରକ୍ଷିତ ରହିଛନ୍ତି।